ଦେଖିପାରୁଥିବେ କେତେ ସୁନ୍ଦର ଆକ୍ୱାରିୟମ ପୁରୀ ଖାଇଦବ ତ ରବରର ଅଛି, କେତେ ସୁନ୍ଦର ଦେଖାଗଲା। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଦଳୀର ଦେଖିପାରୁଥିବେ କେତେ ସୁନ୍ଦର ଆକ୍ୱାରିୟମକୁ ମୋ ଟୁଇଁ କଣ କରିଛି। ଟୁଇଁ ମାନେ ମୋ ହିରୋ ଏଇଠି ଠିଆ ହେଇଛି। ବାବା ଟିକେ ହାଏ କହିଦିଅ।
ହାଏ।
ଏମିତି କଣ ଡ୍ୟାନ୍ସ କରି କରିକିରି ମୋ ପୁଅ କି ଡ୍ୟାନ୍ସ ଶିଖିଲା, ସବୁବେଳେ ଖାଲି ଡ୍ୟାନ୍ସ କରି କରିକିରି ଆକ୍ଟିଭିଟିସ୍ ଦେଖେଇଲାଣି। ଦେଖିପାରୁଥିବେ ଆକ୍ୱାରିୟମରେ କାଲି କଣ କରିଛି ନା କ୍ଷୀର ଢାଳି ଦେଇଛି ପୁଅ, ତ ତାକୁ ମୋର ଏବେ କ୍ଲିନ୍ କରିବାର ଅଛି।
ମା, ମୁଁ କରିବି।
ପୁରା ସ୍ମେଲ୍ ଆସୁଛି, ସିରିୟସ୍ ପ୍ରକାର ସ୍ମେଲ୍।
ମା, ମୁଁ କରିବି।
ତ ଏଠି ସବୁ ମାଛ ଗୁଡା କ୍ଲିନ୍ ବାହାର କରିନେଇ ଯାଇଛି, ଆଉ ଗୋଟେ ଜାଗାରେ ରଖିଦେଇଛି ମାଛ ସବୁ।
ମାଛ।
ଦେଖିପାରୁଥିବେ ଏଠି ଆଣି ସବୁ ଫିସ୍ ଗୁଡା ରଖିନେଇଛି ଟପ୍ରେ ପାଣି ଭରିକି, ତ ତାକୁ କ୍ଲିନ୍ କଲା ପରେ ହିଁ ରଖିବି। ତ କେମିତି କଣ କ୍ଲିନ୍ କରୁଛି ଦେଖନ୍ତୁ ତାହେଲେ।
ମା, ମୁଁ ଆଜି କାମ କରିବି।
ଏଠି ଆକ୍ୱାଗାର୍ଡରୁ ମୁଁ ପାଣି ଭରି ନେଇଯିବି, ତ ସେଠି ଆକ୍ୱାରିୟମରେ ପାଣି ଦେବା ପାଇଁ। ଆକ୍ୱାଗାର୍ଡର ପାଣିଟା ଦେଲେ ହିଁ ସେଟା ଟିକେ ବେଶୀ ଦିନ ରହୁଛି କ୍ଲିନ୍। ଦେଖନ୍ତୁ ବରା ବି ପକେଇ ଦେଇଥିଲା ତା ଭିତରେ। ତ ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ କାହିଁକି ସେୟାର କରୁଛି ନା ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ ଯଦି ବି ଆକ୍ୱାରିୟମ ଥିବ ତ କ୍ଲିନ୍ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ ମୁଁ ଗୋଟେ ଏଇଟା ପାଇପ୍ଟା ନେଇଯାଇଛି ଡ୍ରେନ୍ କରିବା ପାଇଁ ପାଣିକୁ। ତ ଏଇଟାକୁ ଏଇଥିରେ ଏମିତି ପକେଇବା। ତ ଏଇଟା ଆଉ ଗୋଟେ ତାର ପଏଣ୍ଟକୁ ଆଜ୍ଞା। ତ ଦେଖିପାରୁଥିବେ ଏଇଟାକୁ ଏମିତି ପାଣିରେ ବୁଡ଼େଇକି ଛାଡ଼ିବେ ଆଉ ଆର ପଟଟାକୁ ଏମିତି ଆଣିବେ। ତ ଏଇଟାକୁ ଜଷ୍ଟ ଟିକେ ପ୍ରେସ୍ କରିଦେବା, ଏମିତି ପ୍ରେସ୍ କରିକି ଛାଡ଼ିଦେବା। ତ ଏମିତି ହିଁ ଡ୍ରେନ୍ କରିବା ପାଇଁ ଗୋଟେ ନେଇ ଆସିବେ, ବହୁତ ଇଜି ହବ। ବାବା ପଡ଼ିଯିବୁ।
ମା, ମୁଁ ବି କରିବି।
ତାହେଲେ ଦେଖନ୍ତୁ ମୁଁ କଣ କେମିତି ମୋର ଆକ୍ୱାରିୟମ କ୍ଲିନ୍ କରୁଛି।
ମା, ମତେ ସିଙ୍କୁର।
ତ ଏଇଟା ଦେଖିପାରୁଥିବେ କାମ ସରିଲା ପରେ ଏଇଟାକୁ ଆମେ ଭଲ ଭାବରେ ଶୁଖେଇକି ରଖିବା, ନହେଲେ ଏଟାକୁ ପିମ୍ପୁଡ଼ି ଖାଇଦେବ। ତ ରବରର ଅଛି, ଦେଖିପାରୁଥିବେ ମୋର ଗୋଟେ ବଢିଆ ଜୀବଟେ ଅଛି ଆ ଭିତରେ, ବାହାର କରିବି। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି, ତ ଜାଣିନି କ'ଣ କେମିତି ଆପଣମାନଙ୍କୁ ଲାଗିବ। ଯଦି ବି ଭଲ ଲାଗିବ ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଟିକେ ବି ସବସ୍କ୍ରାଇବ୍ କରିବାରେ କି ଲାଇକ୍ କରିବାରେ କୁଣ୍ଠାବୋଧ କରିବେନି। ତ ଦେଖିଲେ ଆକ୍ୱାରିୟମ୍ କେମିତି କ'ଣ କ୍ଲିନ୍ କରିନେଲି। ତ ପୁଅଟା ଟିକେ ଦୁଷ୍ଟ ହେଉଛି, ଛୋଟ ପିଲା ଜାଣିପାରୁନି, ତ କ'ଣ ନାହିଁ କ'ଣ ସବୁ ତାକୁ କାଲି କ୍ଷୀର ଢାଳି ଦେଇଥିଲା, ତ ତାକୁ ଆଜି ବହୁତ ପରିଶ୍ରମ କରି କ୍ଲିନ୍ କଲି। ତ କ୍ଲିନ୍ କରିସାରିଲା ପରେ ଏବେ ଗାଧେଇକି ପଳେଇ ଆସିଲି। ତ ଯାଉଛି ଏବେ ରୋଷେଇ କରିବି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ଯଦି ବି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବାକୁ। ତ ଏବେ ଚାଲି ଆସିଲି ରୋଷେଇ ଘରକୁ ରୋଷେଇ ଷ୍ଟାର୍ଟ କରିବା ପାଇଁ। ଏଠି ବାସନ ମଜା ହେଇକି ଗଦା ହେଇଥିଲା ସ୍ଲାବ୍ ଉପରେ, ତ ସେଗୁଡ଼ା ସବୁ ଆଗ ରଖି ନେଉଛି ବାସନ ଷ୍ଟାଣ୍ଡରେ। ତ ରୋଷେଇ ଏରିଆଟା ହିଁ କ୍ଲିନ୍ କରିଦେଲେ ବହୁତ ବଢ଼ିଆ ହିଁ ଲାଗିବ ରୋଷେଇ କରିବା ପାଇଁ। ତ ଏଗୁଡ଼ା ସବୁ ବାସନ ରଖି ନେଉଛି ଯେ ଯେଉଁଠି ରହିବା କଥା। ତ ତାପରେ ରୋଷେଇ ଆରମ୍ଭ କରିବି। ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କଞ୍ଚା କଦଳୀର କେମିତି ଇଜି ୱେରେ ଆମେ କରିପାରିବା, ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ କଦଳୀ ଖାଉନଥିବେ ଗୋଟେ ଥର ହିଁ ଏମିତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ସମସ୍ତେ ହିଁ ଖାଇବେ, ବହୁତ ଭଲ ଲାଗିବ। ଆଉ କମ୍ ସମୟରେ ବି ଭଲ ଟେଷ୍ଟି ଆଉ କ୍ରିସ୍ପି କଦଳୀ ଭଜା ଆପଣମାନଙ୍କ ସହିତ ସେୟାର କରିଛି। ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓଟିକୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଆଜିର ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଆଜି କଞ୍ଚା କଦଳୀର ଭଜା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ କଦଳୀ ମୁଁ ଭଲ ଭାବରେ କାଟି ନେଇଯାଇଛି ଚୋପା ଛଡ଼େଇକି। ତ ଗୋଟେ କଦଳୀକୁ ମୁଁ ତିନିଟା ଫାଳ ହିଁ କରିଛି, ଦେଖିପାରୁଥିବେ। ତ ଭଲ ଭାବରେ ମୁଁ ଏମିତି ଗୋଟା କାଟି ନେଇଯାଇଛି ତିନି ଫାଳ କରିକି, ଆଉ ହଳଦୀ ପାଣି ପକେଇକି ତାକୁ ଭଲ ଭାବରେ ଧୋଇ ନେଇଯାଉଛି। ଧୋଇ ନେଲା ପରେ ଏବେ ଦେଖିପାରୁଥିବେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ଟିକେ ଦେଇଦେଉଛି। ଅଦା ଆଉ ରସୁଣ ଟିକେ ଶୁଖା ଲଙ୍କାର ପେଷ୍ଟ ଏଠି ଦେଇଦେଲି। ଏଠି ଦେଖିପାରୁଥିବେ ମୁଁ 2 ଚାମଚ ବେସନ ନେଇଛି, କାଶ୍ମୀର ଚିଲି ପାଉଡ଼ର ଟିକେ ଦେଉଛି ସୁନ୍ଦର ଦେଖାଯିବା ପାଇଁ। ଧଣିଆ ପାଉଡ଼ର ଆଡ଼୍ କଲେ ବହୁତ ଟେଷ୍ଟ ଲାଗିବ। ତ ମୋ ପାଖରେ ଧଣିଆ ପାଉଡ଼ର ସରିଯାଇଛି, ମୁଁ ଧଣିଆ ପାଉଡ଼ର ଆଡ଼୍ କରିପାରୁନି। ସ୍ୱାଦ ହିସାବରେ ଏଠି ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଏଠି ଟିକେ ସୋରିଷ ତେଲ ଦେଇକି ଆକୁ ଭଲ ଭାବରେ ହାତରେ ହିଁ ମିକ୍ସ କରିନେବି। ଆକୁ ଆମେ ଏମିତି ଭାଜିକି ଖାଇପାରିବା, ଆଉ ଯଦି ଚାହିଁବେ ବି ମାଛ ଭଳି ଆକୁ ଭାଜି ସାରିଲା ପରେ ବି ଆମେ ଆକୁ ତରକାରୀ ଦେଇକି ତରକାରୀ କରିକି ଖାଇପାରିବା, ବହୁତ ଟେଷ୍ଟ ଲାଗେ। ତ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଏମିତି ଭଲ ଭାବରେ ଆମେ ଆକୁ ମିକ୍ସ କରିକି କିଛି ସମୟ ଟିକେ ରେଷ୍ଟ ଦେଇଦେବା। ତାହେଲେ ଦେଖନ୍ତୁ ମୁଁ କ'ଣ କେମିତି ଫ୍ରାଏ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
କ'ଣ ସବୁ ରୋଷେଇ ହେଇଛି? ତ କଦଳୀ ଭଜା, ବନ୍ଧାକୋବି ତରକାରୀ, ଏଠି ରହିଲା ଡାଲି, ଏଠି ରହିଲା ଶାଗ ଭଜା। ଦେଖିପାରୁଥିବେ, ଇଏ ହେଲା ଆଜିର ଖାଇବା: ଭାତ, ଡାଲି, ଶାଗ ଭଜା, ବନ୍ଧାକୋବି ତରକାରୀ, କଦଳୀ ଭଜା ଆଉ ପାମ୍ପଡ଼। ତ ଆସନ୍ତୁ ଖାଇବେ।